530 ଦିନ ପରେ ଜେଲ୍ରୁ ବାହାରିବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମନୀଷଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ସନ୍ଧ୍ୟାରେ ଜେଲ୍ରୁ ବାହାରି ପାରନ୍ତି ମନୀଷ। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନକୁ ନାମଞ୍ଜୁର କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମନୀଷ ସିସୋଦିଆ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ନେଇ ଦୁଇଟି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଥମ ସର୍ତ୍ତ ହେଉଛି ମନୀଷଙ୍କୁ ନିଜ ପାସପୋର୍ଟ ଜିମା ଦେବାକୁ ପଡ଼ିବ ଏବଂ ଦ୍ୱିତୀୟରେ ପ୍ରତି ସୋମବାର ଥାନାକୁ ଯାଇ ହାଜିରା ପକାଇବାକୁ ପଡ଼ିବ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗତବର୍ଷ ଫେବୃଆରୀ 26 ତାରିଖରେ ମନୀଷ ସିସୋଦିଆ ଗିରଫ ହୋଇଥିଲେ। ଦୀର୍ଘ 17 ମାସ ଜେଲ୍ରେ ରହିବା ପରେ ତାଙ୍କୁ ଜାମିନ ମିଳିଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଭି ଆର୍ ଗବଇ ଏବଂ କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ମନୀଷଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ନେଇ ବଡ଼ ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ଜାମିନ ମାମଲାରେ ହାଇକୋର୍ଟ ଏବଂ ଟ୍ରାଏଲ କୋର୍ଟ ସୁରକ୍ଷିତ ନିଷ୍ପତ୍ତି ନେଉଥିବା କହିଛନ୍ତି ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ। ଦଣ୍ଡ ହିସାବରେ ଅଭିଯୁକ୍ତଙ୍କର ଜାମିନକୁ ଖାରଜ କରିହେବ ନାହିଁ। ଏଥିସହିତ ଜାମିନ ଏକ ନିୟମ ଏବଂ ଜେଲ୍ ଏକ ଅପବାଦ, ଏହା କୋର୍ଟକୁ ବୁଝିବାକୁ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 530 ଦିନ ପରେ ଜେଲ୍ରୁ ବାହାରିବେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମନୀଷଙ୍କର ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ସନ୍ଧ୍ୟାରେ ହୁଏତ ମନୀଷ ସିସୋଦିଆ ଜେଲ୍ରୁ ବାହାରି ପାରନ୍ତି। ତେବେ ବେଲ୍ ପାଇଁ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହିତ ଗୋଟେ କଣ୍ଡିସନ ମଧ୍ୟ, ଦୁଇଟି କଣ୍ଡିସନ ରହିଛି। ତେବେ ତାଙ୍କ ପାସପୋର୍ଟ ଜିମା ଦେବାକୁ ପଡ଼ିବ ଏବଂ ଥାନାକୁ ଯାଇ ହାଜିରା ମଧ୍ୟ ଦେବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟ ମନୀଷ ସିସୋଦିଆଙ୍କର ଜାମିନକୁ ନାମଞ୍ଜୁର କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମନୀଷ ସିସୋଦିଆ ଏବଂ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗତବର୍ଷ ଫେବୃଆରୀ 26 ତାରିଖରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ଆପ୍ର ଅନେକ ନେତାଙ୍କୁ ମଧ୍ୟ ଏହି ମାମଲାରେ ଗିରଫ କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଗିରଫ ହୋଇଥିଲେ। ଦୀର୍ଘ 17 ମାସ ଜେଲ୍ରେ ରହିବା ପରେ ଆଜି ମନୀଷ ସିସୋଦିଆଙ୍କୁ ଜାମିନ ମିଳିଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଭି ଆର୍ ଗବଇ ଏବଂ କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଜାମିନ ପ୍ରଦାନ କରିଛନ୍ତି। ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଜାମିନ ମାମଲାରେ ହାଇକୋର୍ଟ ଏବଂ ଟ୍ରାଏଲ କୋର୍ଟ ସୁରକ୍ଷିତ ନିଷ୍ପତ୍ତି ନେଉଥିବା କହିଛନ୍ତି ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ। ଦଣ୍ଡ ହିସାବରେ ଅଭିଯୁକ୍ତଙ୍କର ଜାମିନକୁ ଖାରଜ କରିହେବ ନାହିଁ। ଏଥିସହିତ ଜାମିନ ଏକ ନିୟମ ଏବଂ ଜେଲ୍ ଏକ ଅପବାଦ, ଏହା କୋର୍ଟକୁ ବୁଝିବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମନୀଷ ସିସୋଦିଆଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 530 ଦିନ ଜେଲ୍ରେ ରହିବା ପରେ ଆଜି ହୁଏତ ଜେଲ୍ରୁ ମୁକୁଳି ପାରନ୍ତି ମନୀଷ ସିସୋଦିଆ, କାରଣ ତାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
एक प्रीवियस जजमेंट थी सुप्रीम कोर्ट की गुडी कांता के 1979, उसको मद्देनज़र रखते हुए एंड सुप्रीम कोर्ट ने कहा है कि यही प्रिंसिपल होना चाहिए and this should weigh on the court's mind while deciding bail application.
ତେବେ ଦୁଇଟି କଣ୍ଡିସନ ମନୀଷ ସିସୋଦିଆଙ୍କ ପାଇଁ, ପାସପୋର୍ଟ ଜିମା ଦେବାକୁ ପଡ଼ିବ ଆଉ ପ୍ରତି ସୋମବାର ଥାନାକୁ ଯାଇ ହାଜିରା ଦେବାକୁ ପଡ଼ିବ। ବଡ଼ ଆଶ୍ୱସ୍ତି ମିଳିଛି ମନୀଷ ସିସୋଦିଆଙ୍କୁ। ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।